ରୀତା ସ୍ୱାଇଁ। ଆଜ୍ଞା, ଆମେ ଯଦି ରକ୍ତ ଦେଲେ କୌଣସି ଲୋକର ଗୋଟେ ଜୀବନ ବଞ୍ଚି ଯାଇପାରିବ, ସେଥିପାଇଁ ଆମେ ମନ ନିଜ ଇଚ୍ଛାରେ ରକ୍ତଦାନ କରିବା ପାଇଁ ଆସିଅଛୁ ଏଠିକି।
ରକ୍ତ ଆଗରୁ କେବେ କେଉଁଠି ଦେଇଥିଲେ ନା ଆଜି ପ୍ରଥମ ଥର ପାଇଁ ଦେଲେ?
ନାଇଁ, ଆଜି ମୁଁ ପ୍ରଥମ ଥର ପାଇଁ ଦେଉଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କାର୍ତ୍ତିକ ସମାଜକୁ କ'ଣ ବାର୍ତ୍ତା ଦେବେ?
ଏହିପରି ଲୋକମାନଙ୍କର ମଙ୍ଗଳ ପାଇଁ ସେ କାର୍ଯ୍ୟ କରିଚାଲନ୍ତୁ।
ମୁଁ ସୁଭାଷ ପାଢ଼ୀ, ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଅଟେ। ଶୁଣନ୍ତୁ ଆଜ୍ଞା, କାର୍ତ୍ତିକ ମହୋତ୍ସବ ଶିମିଳିପୁରଠାରେ ଅନୁଷ୍ଠିତ ହେଉଛି। ଏହା ଦୀର୍ଘ ଦିନ ଧରି ଚାଲିଲାଣି ଏବଂ ଏ ପିଲାମାନେ, ବିଶେଷ କରି ଆମର ଶିମିଳିପୁରର ଉଦୀୟମାନ ଯୁବକ ସାନ ଭାଇମାନେ ସବୁ ମହତ କାର୍ଯ୍ୟ କରୁଛନ୍ତି, ଯେଉଁଥିରେ କି ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି, ଯେଉଁଥିରେ କି 50ରୁ ଏବଭ ରକ୍ତଦାତା ସ୍ୱେଚ୍ଛାକୃତ ଭାବରେ ଲାଇନ୍ କ୍ୟୁରେ ବର୍ତ୍ତମାନ ରକ୍ତଦାନ କରୁଛନ୍ତି। ରକ୍ତଦାନ ମହାପୁଣ୍ୟ ବା ମହତ ଦାନ ଅଟେ। ତେଣୁ କାର୍ତ୍ତିକ ମହୋତ୍ସବ କମିଟି ସଦାବେଳେ ନୂଆ ନୂଆ କାର୍ଯ୍ୟ କରିଆସୁଛି। ଏଠି ମଧ୍ୟ ପୂର୍ବରୁ ବକ୍ତାମାନେ କହୁଥିଲେ ଯେ ଆମେ ପ୍ରତିବର୍ଷ କିଛି ନା କିଛି ନୂଆ କରିକିରି ଦେଖେଇବୁ, ଅର୍ଥାତ୍ ତାଙ୍କ ଭିତରେ ଯେଉଁ ଆଗ୍ରହ ଉଦ୍ଦୀପନା ଅଛି ତାହା ସଦାବେଳେ ପ୍ରଶଂସନୀୟ ଏବଂ ଶିମିଳିପୁର ସଦାବେଳେ ଆଦର୍ଶ ଗ୍ରାମ ଭାବେ ବାଙ୍କୀରେ ପରିଗଣିତ ଏବଂ ଏହାର କର୍ମକର୍ତ୍ତାମାନେ ସଦାବେଳେ ନିଜର ପ୍ରତିଭା ପ୍ରତିବର୍ଷ ଦେଖାଇ ଆସିଛନ୍ତି।
କାର୍ତ୍ତିକ ମହୋତ୍ସବ ସଂଗଠନକୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ହେଉଛି, ଏଇଭଳି ଭାବରେ ବାଙ୍କୀରେ ଏ ସଂଗଠନ ତା'ର କର୍ତ୍ତବ୍ୟ ଚାଲୁ ରଖୁ ଏବଂ ତାଙ୍କ ସହିତ ଆମେ ପଛରେ ସଦାବେଳେ ଠିଆ ହେଇଛୁ ଏବଂ ରହିବୁ।
ବାଙ୍କିବାସୀଙ୍କୁ କ'ଣ ବାର୍ତ୍ତା ଦେବେ ଆଜ୍ଞା?
ବାଙ୍କୀରେ ଆମର ଶିମିଳିପୁର କାର୍ତ୍ତିକ ମହୋତ୍ସବ, ଶିମିଳିପୁରର ଉଦୀୟମାନ ଯୁବକମାନେ ଯେଉଁଭଳି ଭାବରେ ମହତ୍ କାର୍ଯ୍ୟ କରୁଛନ୍ତି, ଏମାନେ ପ୍ରଶଂସାର ପାତ୍ର ଅଟନ୍ତି।